ଆଉ ଢଙ୍ଗରେ ସଜେଇ ହେଲା ଐତିହାସିକ ବାରବଖରା ପର୍ଯ୍ୟଟନ ସ୍ଥଳୀ। ଅମ୍ବାଭୋନା ବ୍ଲକ କଲା ଗାଁ ନିକଟରେ ରହିଛି ଡେବ୍ରିଗଡ଼ ଅଭୟାରଣ୍ୟ। ଲୋକକୁ ସଚେତନ କରିବା ସହ ବୀର ପୁରୁଷମାନଙ୍କ ଐତିହାସିକ ବୀରଗାଥା ଜାଣିବା ପାଇଁ କଲା ଗାଁର ପ୍ରତିଟି ଘରର କାନ୍ଥରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଚିତ୍ର। ଅଭୟାରଣ୍ୟ ଭିତରେ ରହିଛି ବାରବଖରା ପାହାଡ଼ ଓ ଜଳପ୍ରପାତ। ଆଉ ଏହି ପାହାଡ଼ରେ ରହିଛି ସମ୍ବଲପୁର ରାଜା ବୀର ସୁରେନ୍ଦ୍ର ସାଏଙ୍କ ଐତିହାସିକ ଗୁମ୍ଫା। ବୀର ସୁରେନ୍ଦ୍ର ସାଏଙ୍କ କିମ୍ବଦନ୍ତୀ ଓ ବୀରତ୍ୱର ଗାଥା ଜାଣିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବାରବଖରା ପାହାଡ଼ ପାଦତଳେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ମ୍ୟୁଜିୟମ, ପିକନିକ୍ ଜୋନ୍ ଓ ରେଷ୍ଟୁରାଣ୍ଟ। ଏଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ମିଳିଛି 1 କୋଟି 75 ଲକ୍ଷ ଟଙ୍କା। ବୁଧବାର ଏହି ଐତିହାସିକ ପର୍ଯ୍ୟଟନ ସ୍ଥଳୀର ବୀର ସୁରେନ୍ଦ୍ର ସାଏ ମ୍ୟୁଜିୟମ ଓ ଅନ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ। ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେଲା ଏକ ଐତିହାସିକ ନୂଆ ଫରଦ। ଏଣିକି ଯାତ୍ରୀ, ପର୍ଯ୍ୟଟକ, ଗବେଷକ, ଛାତ୍ରଛାତ୍ରୀମାନେ ଡେବ୍ରିଗଡ଼ ଅଭୟାରଣ୍ୟରେ ଥିବା ବାରବଖରା ତୀର୍ଥସ୍ଥଳୀକୁ ବୁଲିବା ପାଇଁ ଆସିଲେ ଆଉ ହଇରାଣ ହରକତ ହେବେନି। ଦିନ ହେଉ କି ରାତି, ଏବେ ବାରବଖରା ପାହାଡ଼ ପାଦତଳେ ମିଳିବ ଲୋକଙ୍କୁ ମନପସନ୍ଦର ଖାଦ୍ୟ। ଏଥିସହିତ ବାରବଖରା ପାହାଡ଼ରେ ଥିବା ଐତିହାସିକ ଗୁମ୍ଫାର ଇତିହାସର କୀର୍ତ୍ତିରାଜି ବିଷୟରେ ଲୋକେ ଅତି ସହଜରେ ଜାଣିପାରିବେ। ଏଥିପାଇଁ ଡେବ୍ରିଗଡ଼ ଅଭୟାରଣ୍ୟ ରହିଥିବା ଅମ୍ବାଭୋନା ବ୍ଲକ କଲାଗାଁ ନିକଟ ବାରବଖରା ପାହାଡ଼ ପାଦତଳେ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବୀର ସୁରେନ୍ଦ୍ର ସାଏ ସ୍ମାରକୀ, ପିକନିକ୍ ଜୋନ୍ ଏବଂ ସ୍ୱତନ୍ତ୍ର ଭୋଜନାଳୟର ଶୁଭାରମ୍ଭ ହୋଇଛି। ଆଉ ଏହି ବୃହତ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ। ନୂଆ ରୂପ ଆଉ ଢଙ୍ଗରେ ସଜେଇ ହୋଇଛି ଐତିହାସିକ ବାରବଖରା ପର୍ଯ୍ୟଟନ ସ୍ଥଳୀ। ବାରବଖରା ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସୁଥିବା ଯାତ୍ରୀ, ପର୍ଯ୍ୟଟକ, ଗବେଷକ ଓ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ପାଇଁ କଲା ଗାଁର ପ୍ରତିଟି ଘର କାନ୍ଥରେ ବୀର ସୁରେନ୍ଦ୍ର ସାଏଙ୍କ ବୀରତ୍ୱ ଗାଥାର ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହା ପର୍ଯ୍ୟଟକଙ୍କ ମନକୁ ବେଶ୍ ଆକର୍ଷିତ କରୁଛି। ଗତ 2022 ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପର୍ଯ୍ୟଟନ ସ୍ଥଳୀର ଆନୁଷଙ୍ଗିକ ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 1 କୋଟି 75 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରିଥିଲେ। ଆଉ ସେହି ଅନୁଦାନରେ ତିଆରି ହୋଇଛି ବୀର ସୁରେନ୍ଦ୍ର ସାଏଙ୍କ ସୁନ୍ଦର ମ୍ୟୁଜିୟମ, ପାର୍କ, ରେଷ୍ଟୁରାଣ୍ଟ ଓ ମହିଳା ପୁରୁଷଙ୍କ ପାଇଁ ଶୌଚାଳୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେବ ଏହି ରେଷ୍ଟୁରାଣ୍ଟ ଆଉ ମ୍ୟୁଜିୟମ। ଅତି କମ୍ ସମୟରେ ପ୍ରଶାସନ ଓ ଗ୍ରାମବାସୀଙ୍କ ସହଯୋଗରେ ଏହି ପର୍ଯ୍ୟଟନ ସ୍ଥଳୀର ପ୍ରକଳ୍ପ କାମ ପୂରଣ ହୋଇଥିବା ପଶ୍ଚିମ ଓଡ଼ିଶା ବିକାଶ ଅଧ୍ୟକ୍ଷ ଅଞ୍ଚଳବାସୀଙ୍କୁ ଦେଇଥିଲେ ଧନ୍ୟବାଦ। ଏହି ପ୍ରକଳ୍ପ ଦ୍ୱାରା ବରଗଡ଼ ଜିଲ୍ଲାର ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ ଏବଂ ଅନେକ ଲୋକଙ୍କୁ ଆଣିଦେବ ରୋଜଗାର ଓ ନିଯୁକ୍ତିର ସୁଯୋଗ।
ଆମର ଭାରତର ଭବିଷ୍ୟତ ପାଇଁ ଯେଉଁମାନେ ନିୟୋଗ କରିଛନ୍ତି, ସେ ଭିତରୁ ବୀର ସୁରେନ୍ଦ୍ର ସାଏ ବୋଧେ ଭାରତରେ ଅଦ୍ୱିତୀୟ ହେବେ। ତେଣୁ ସେଇ ତାଙ୍କର ଯେନ୍ ଗାଥା ଏଇ ମ୍ୟୁଜିୟମ୍ ମାଧ୍ୟମରେ ଯଦି ଆଗାମୀ ପିଢ଼ି ଲୋକ ଜାଣିପାରିବେ, ଆମେମାନେ ଜାଣିପାରମା, ଗୋଟେ ବହୁତ ଭଲ ହେବା। ଏଇ ପ୍ରୋଜେକ୍ଟର ଯେଉଁ ଆମର ଆଇଡ଼ିଆଟା ଆମର DFO wild life ଆମର ଅଂଶୁ ଦାସ ଆମକୁ ଦେଇଥିଲେ WDCରୁ। ତାପରେ କଲେକ୍ଟର ବରଗଡ଼ ତାକୁ ବହୁତ ଷ୍ଟ୍ରଙ୍ଗଲି ରେକମେଣ୍ଡ କରିଥିଲେ ଏବଂ ଆଞ୍ଚଳିକ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂ, ସିଏ ମଧ୍ୟ ଏଇ ବିଷୟରେ ଆମକୁ WDCକୁ ଅନୁରୋଧ କରିଥିଲେ ଯେଟା କରାଯାଉ। ତେଣୁ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମଟା ହେଲା।
ଆମେ ଏଇ ପ୍ରୋଜେକ୍ଟଟା ଟେକ୍ ଅପ୍ କରିଥିଲୁ ପାଖାପାଖି ବର୍ଷ ପୂର୍ବରୁ ଏବଂ ଆମ ଯେଉଁ DFO madam ଅଛନ୍ତି, ଅଂଶୁ ମ୍ୟାଡ଼ାମ୍, ତାଙ୍କର ଏଇଟା brain child, and then we requested WODC to provide the funds ଏବଂ ବହୁତ ଶୀଘ୍ରରେ ଗୋଟେ ସୁନ୍ଦର ପ୍ରୋଜେକ୍ଟ ଏଇଠି ଆମେ ଆଜି କରିପାରିଛି ଏବଂ ସାର୍ ନିଜେ ଆସିଛନ୍ତି ସେଟାର ଇନଗୁରେସନ୍ କରିବା ପାଇଁ। ତ it has come out very nicely, very beautifully done ଏବଂ ବହୁତ ଶୀଘ୍ର ହେଇଛି ଏବଂ ଆମର ଯେଉଁ ଇତିହାସ ଅଛି ବୀର ସୁରେନ୍ଦ୍ର ସାଇର, ସେଟାକୁ ମଧ୍ୟ ଏଇଟା ସୁନ୍ଦର ଭାବରେ ଏକ୍ଜିବିଟ୍ କରୁଛି। ପ୍ଲସ୍ ଆମର ଯେଉଁ ବାରାବଖରାର କେଭ୍ସ ଅଛି ଏବଂ ତାଙ୍କର ଯେଉଁ ୱାଟରଫଲ୍ ଅଛି, ସେଇଟା।
ମଧ୍ୟ ଏଇ ପ୍ରୋଜେକ୍ଟର ପାର୍ଟ ଅଛି। ତ ସବୁ ମିଶିକି it was a holistic project ଏବଂ ବହୁତ ସୁନ୍ଦର ଭାବରେ ଏଇଟା ଆଜି କମ୍ପ୍ଲିଟ୍ ହେଇକି ଆମେ ଇନଗ୍ରେଟ୍ କରିପାରୁଛୁ ରେକର୍ଡ ଟାଇମ୍ରେ।
ଆଜି ଖୁସିର ଦିନ। ଆଜି ଆମର ଏ ଅଞ୍ଚଳ ଯେନ୍ ବୀର ସୁରେନ୍ଦ୍ର ସାଏଙ୍କର ତାଙ୍କର ଯେନ୍ ଇତିହାସ ଯେନ୍ଟା ଲୁକି ଯାଉଥିଲା, ସେଟା ଆଜି ମାନେ ସବୁ ସମସ୍ତେ ଜାଣିପାରିବେ। ଇ ଅଞ୍ଚଳର ଲୋକମାନେ, ଆମର ଡିଷ୍ଟ୍ରିକ୍ଟର ଲୋକମାନେ, ଓଡ଼ିଶାର ଲୋକମାନେ। ଏଥିଲାଗି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି ଯେ ଆମର ଇ ବାର ବଖରାର ଯେନ୍ ଅବହେଳିତ ହେଇକିନା ପଡ଼ିଥିଲା, ସେଟା ଏଖେନ୍ ତାଙ୍କର ଦ୍ୱାରା ଯେନ୍ ଉନ୍ନତିକରଣ ହେଇଛେ, ଏଇ ଜାଗାରେ ଆମର ରେଷ୍ଟୁରାଣ୍ଟ ଗୋଟେ କରାହେଇଛେ, ଏ ଅଞ୍ଚଳର ପର୍ଯ୍ୟଟନ ସ୍ଥଳୀ କରାହେଇଛେ, ଗୋଟେ ଛୋଟ ପାର୍କ କରାହେଇଛେ, ମ୍ୟୁଜିୟମ୍ ଗୋଟେ ହେଇଛେ। ସେଥିରେ ଯେନ୍ତା ଆମର ସୁରେନ୍ଦ୍ର ସାଏଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କିଛି ରହିଛେ। ସେନକେ ଲୋକ ଦେଖି ଆସିଲେ ତାଙ୍କର ବିଷୟରେ ବହୁତ କିଛି ଜାଣିବେ।
ସାର୍, ମୁଇଁ ଗୋଟେ ସ୍ଥପତି ଏ, ମୂର୍ତ୍ତି ତିଆରି କରସି। ଆଉ ଇନୁ ବୀର ସୁରେନ୍ଦ୍ର ସାଏଙ୍କର ସ୍ମାରକୀ ଓଡ଼ିଶାରେ ପ୍ରଥମ ଥର ଲାଗି ତିଆରି ହେଇଛେ ଆମର କର୍ଲା ଗ୍ରାମ ବାରବଖରାରେ। ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ଏଇଟା ପଦକ୍ଷେପ ନିଆଯାଇଛେ ଆଉ ଯେନ୍ଟାକି ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ହେଇଛେ। ମେସେଜ ବୋଲେ ସୁରେନ୍ଦ୍ର ସାଏଙ୍କର ଜନ୍ମଠାରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଯାହା ବୀରତ୍ୱ ଗାଥା ଇନୁ ଆମେ ଦେଖାବାର୍କେ ଚେଷ୍ଟା କରିଛୁଁ। ସେଟାକେ କମ୍ ଜାଗାରେ ଆମେ ଦେଖାବାର୍ ଲାଗି ଚେଷ୍ଟା କରିଛୁ। ଆଉ ବି ବେଶୀ ଜାଗା ଆମକୁ ଯଦି ମିଳିଲେ ଆଉ ବହୁତ କିଛି ଦେଖେଇ ପାରତୁ।
ଏଇ ଅଞ୍ଚଳର ସମସ୍ତଙ୍କର ବହୁତ ବର୍ଷର ସ୍ୱପ୍ନ ଥିଲା, ଯେମିତି ଏଠି ଏତେ ଲୋକ ଆସୁଛନ୍ତି ଛତିଶଗଡ଼ରୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ। ଏଠି ଆମେ ଗୋଟେ ଭଲ ସୁରେନ୍ଦ୍ର ସାଏଙ୍କର ସ୍ମାରକୀ କରିଛୁ ଏବଂ ରେଷ୍ଟୁରାଣ୍ଟ କରାହେଇଛି, ପିକନିକ୍ ଫେସିଲିଟି କରାହେଇଛି, ପାଣି, ଟଏଲେଟ୍ ସବୁଥିର ବ୍ୟବସ୍ଥା କରାହେଇଛି। ଏବଂ ଆଜି ଉଦ୍ଘାଟନ କାର୍ଯ୍ୟକ୍ରମରେ 7ଟି ପଞ୍ଚାୟତର ଲୋକ ଏଥିରେ ଯୋଗ ଦେଇଛନ୍ତି। ଆଉ ଆମର ଅନରେବଲ୍ ଚେୟାରମ୍ୟାନ୍ WDC present ଅଛନ୍ତି। ଆମର ସ୍ମାରକୀ ଯେଉଁ କରିଛୁ, ସେଠି ଆମେ ରାଇଟଅପ୍ ସବୁ ଓଡ଼ିଆରେ ଲେଖିଛୁ ସୁରେନ୍ଦ୍ର ସାଏଙ୍କ ବିଷୟରେ, ଦେବ୍ରିଗଡ଼ ବିଷୟରେ ଏବଂ ବାରବଖରା ବିଷୟରେ, ବାର ପାହାଡ଼ ବିଷୟରେ। ତ ଯେଉଁ ଭିଜିଟର୍ସ ମାନେ ଆସିବେ, ସେମାନେ ଏଇ ଏରିଆରେ, ଏଇ ଏରିଆର କ'ଣ ମହତ୍ତ୍ୱ ତା ବିଷୟରେ ସେମାନେ ପଢ଼ିକି ଜାଣିପାରିବେ। ହଁ, ଏବେ ଏଟାକୁ 5ଟି ସେଲ୍ଫ ହେଲ୍ପ ଗ୍ରୁପ୍ ଚଲେଇବେ ଏବଂ 2ଟା ଇକୋ ଡେଭଲପମେଣ୍ଟ କମିଟି ଚଲେଇବେ।
ବରଗଡ଼ ଜିଲ୍ଲା ବାରବଖରା ପାହାଡ଼ରୁ କ୍ୟାମେରାମ୍ୟାନ୍ ଜଗାଙ୍କ ସହ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।